High friends, ମୁଁ Somnath ଆପଣମାନଙ୍କୁ ସ୍ୱାଗତ କରୁଛି Somnath ବ୍ଲଗ୍ସରେ। ଆଉ 2 ଦିନ ପରେ ହେଉଛି Kartik Purnima ବା ରାସ ପୂର୍ଣ୍ଣିମା। ସେଥିପାଇଁ ବାଲେଶ୍ୱରରେ ବର୍ତ୍ତମାନ ଯେଉଁ ସୋଲ କାରିଗର ଅଛନ୍ତି ସବୁ ସେମାନେ ଚଳଚଞ୍ଚଳ ହୋଇ ଉଠିଛନ୍ତି। ଆଉ ସୋଲର ସବୁ ବିଭିନ୍ନ ଡଙ୍ଗା ଷ୍ଟାଇଲିଶରେ ଡିଜାଇନରେ ସବୁ ବୋଇତ ତିଆରି କରିବାରେ ଲାଗିଛନ୍ତି। ଆଉ ମୁଁ ବର୍ତ୍ତମାନ ପହଞ୍ଚିଛି railway କଲୋନୀରେ। ସେଠି ଦେବ Kumar Das ଯିଏ ଅଛନ୍ତି, ସେ ଭାଇ ସୋଲରେ ପ୍ରତିବର୍ଷ ଭଲ ଡିଜାଇନରେ ସବୁ ବୋଇତ ତିଆରି କରନ୍ତି। ଆଉ ଚାଲନ୍ତୁ ଦେଖିବା ବର୍ତ୍ତମାନ ଭାଇ କେମିତି ସବୁ ତିଆରିରେ ବ୍ୟସ୍ତ ଅଛନ୍ତି। ଦେଖିବା ତାଙ୍କ ସାଙ୍ଗରେ କଥା ହେବା, କେମିତି କ'ଣ ନୂଆ ନୂଆ design କରୁଛନ୍ତି। ଦେଖିପାରୁଥିବେ ଭାଇ ବର୍ତ୍ତମାନ ଯେଉଁ Vikrant ବୋଲି କହୁଛନ୍ତି, ସେ ବିକ୍ରାନ୍ତର ଯେଉଁ INS ଜାହାଜ ଅଛି ସେଇ ଡିଜାଇନରେ ବର୍ତ୍ତମାନ ତିଆରି କରୁଛନ୍ତି ଏକ ଜାହାଜ, ଯାହାର ମୂଲ୍ୟ ପାଖାପାଖି ପ୍ରାୟ 5000 ଟଙ୍କା ସେ କହୁଛନ୍ତି। ଆଉ ସେଥିରେ ସବୁ ବିଭିନ୍ନ ଡିଜାଇନରେ ସବୁ ଦେଖିପାରୁଥିବେ ଆପଣ, ଏଇ ଯେଉଁ କ୍ଷେପଣାସ୍ତ୍ର, ତା ସହିତ ଯେଉଁ jet, ଆଉ ଆପଣଙ୍କର ଯେଉଁ helicopter, ଏମିତି ବିଭିନ୍ନ ଡିଜାଇନରେ ସବୁ ତିଆରି କରୁଛନ୍ତି। ଆଉ ଭାଇ, ଏଇ ଯେଉଁ ତିଆରି କରୁଛନ୍ତି, କେତେ ସମୟ ଲାଗୁଛି ୟାକୁ ତିଆରି କରିବା ପାଇଁ?
ମୋତେ ଏଟାକୁ ଲାଗିଛି 3 ଦିନ।
ଆଉ କ'ଣ କ'ଣ ସବୁ ଏଥିରେ use କରୁଛନ୍ତି ଆପଣ?
Fevicol ଲାଗୁଛୁ, କଣ୍ଟା ଲାଗୁଛୁ, ମୋଟା ସୋଲ ଲାଗୁଛୁ।
ଆଚ୍ଛା, ଆପଣ ତ ପ୍ରତିବର୍ଷ ବିଭିନ୍ନ ଡିଜାଇନରେ ତିଆରି କରୁଛନ୍ତି, ଏ ବର୍ଷ specially ସବୁ କ'ଣ କ'ଣ ତିଆରି କରୁଛନ୍ତି?
ହଁ, design change. special ଆମର ଗୋଟେ ବୋଇତ ଅଛି, ଆଉ ଏଟା Vikrant 2। Vikrant 2 actually ବାହାରିନି, ଏଟା ଖାଲି ମୁଁ ମନରୁ କାଢ଼ିକି କରିଛି, କାହିଁକିନା Vikrant 1 ମୁଁ ଦେଖିଛି, ସେଥିପାଇଁ ୟାକୁ ଟିକେ ଅଲଗା model କରିକି ମୁଁ କରିଛି।
ଆଉ କେବେ ସୁଦ୍ଧା ସବୁ finish ହେଇଯିବ ବୋଲି ଆପଣ ଭାବୁଛନ୍ତି?
କାଲି ସୁଦ୍ଧା ସବୁ finish ହେବ ଆଶା ଅଛି ମୋର।
Kartik ପୂର୍ଣ୍ଣିମାରେ କିଛି ବ୍ୟକ୍ତି order ଦେଇଛନ୍ତି, ଆଉ ସେଥିପାଇଁ ଭାଇ ବର୍ତ୍ତମାନ କାର୍ଯ୍ୟରେ ଲାଗିଛନ୍ତି।
ନା, ହଁ,
ଆଉ ଦେଖିପାରୁଥିବେ ବର୍ତ୍ତମାନ ସେ ସବୁ ତିଆରି କରୁଛନ୍ତି। ଏଇ ଡଙ୍ଗାଟି ଏତେ ସୁନ୍ଦର ହେଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଦେଖାଯାଉଛି ବହୁତ ସୁନ୍ଦର ହେଇଛି। ପୁରା ତ finishing ହେଇନାହିଁ, ଯେତେବେଳେ ଆପଣ ଦେଖିବେ finishing ହେଇଯିବ ଏହା ବହୁତ ସୁନ୍ଦର ଲାଗିବ। କାହିଁକିନା ଏ ଯେଉଁ design ହେଇଛି ପୁରା ଯୁଦ୍ଧ ଜାହାଜର design ହେଇଛି। ଆଉ ୟାକୁ ତିଆରି କରିବା ପାଇଁ ଯେମିତି ଆପଣ ଦେଖୁଛନ୍ତି ପ୍ରାୟ ଡଙ୍ଗା ତିଆରି ହୁଏ ଛୋଟ ଛୋଟ ଥର୍ମୋକୋଲରେ ତିଆରି ହୁଏ। ଆଉ କିନ୍ତୁ ଏଇ ଡଙ୍ଗାଟି ଦେଖୁଥିବେ ଆପଣ, ଇଏ ବହୁତ ମୋଟା ମୋଟା thermocol ଲାଗିଛି। ଆଉ ତାର ଆକାର ବି ପାଖାପାଖି 12 ଫୁଟରୁ above ହେବ ବୋଲି ଯାହା ଜଣାପଡ଼ୁଛି। ଆଉ ପୁରା finishing ହେଲା ପରେ ହିଁ ଆର ଚିତ୍ର ଦେଖିଲା ପରେ ହିଁ ଜଣାପଡ଼ିବ ଏ କେତେ ସୁନ୍ଦର ହେଇଛି। କାହିଁକିନା ଏ ବର୍ଷ ତ ମୁଁ କହିପାରୁନି, ପୂର୍ବ ବର୍ଷ ମୋର ଯାହା ଅନୁଭୂତି ଅଛି ମୁଁ ଦେଖିଛି, ପୂର୍ବ ବର୍ଷ ବି ଭାଇ ବନେଇଥିଲେ, ବହୁତ ବଢ଼ିଆ ସେ ବନେଇଥିଲେ। ଆଉ ପ୍ରତିବର୍ଷ ଆମେ ବି ଏଠିକି ଆସୁ, ଆଉ ଭାଇ ସୁନ୍ଦର ସୁନ୍ଦର ସବୁ design ତିଆରି କରନ୍ତି, ଖାଲି ବିକ୍ରି ପାଇଁ ନୁହେଁ। ସେମିତି ଭାଇଙ୍କର ଗୋଟେ ଏଇଟା ହେଉଛି ଗୋଟେ ସଉକ। ଭାଇ ସେମିତି ଯେଉଁ ଡଙ୍ଗା ଏଇ ଯେଉଁ thermocol ଯେ ତିଆରି କରିବା ପାଇଁ ସିଏ ତ କାରିଗର ନୁହେଁ, ତା ସହିତ ସିଏ ଅନ୍ୟ କାମ ବି କରନ୍ତି। ଆଉ ଏଇଟା ଗୋଟେ ହେଉଛି ତାଙ୍କର part time, ଆଉ ଗୋଟେ ଯେମିତି art କୁହନ୍ତି ସେଇ ହିସାବରେ ଭାଇଙ୍କର ଏଇ ରହିଛି କଳା। ଟିକେ Balasore ଯେତିକି update ରହିଲା ସେଗୁଡ଼ା ମାନେ news ନୁହେଁ, କିନ୍ତୁ ସେଇ news
ହଁ। ମୁଁ ଜାଣିନି, ଭାବିଲା ବେଳକୁ ମୁଁ ମାରିଦେଇଥିଲି, ଭାଇ କହୁଛି। ମୁଁ କହିଲି କିଏ କେମିତି କାମ ଜାଣିନି।
ଆହୁରି ବି ଛୋଟ ଛୋଟ କ'ଣ ସବୁ ଡଙ୍ଗା କେମିତି ଷ୍ଟାଇଲରେ ତିଆରି ହେଇଛି, କ'ଣ ଡିଜାଇନରେ ତିଆରି ହେଇଛି, ଆଉ ଯିବା ବର୍ତ୍ତମାନ ଦେଖିବା। ଭାଇ ବର୍ତ୍ତମାନ ଦେଖେଇବେ ଛୋଟ ଛୋଟ କ'ଣ ସବୁ design ଷ୍ଟାଇଲିଶରେ ଡଙ୍ଗା ଅଛି। ଚାଲନ୍ତୁ ବର୍ତ୍ତମାନ ଦେଖିବା। ଦେଖିପାରୁଥିବେ ଭାଇ ବର୍ତ୍ତମାନ ପୁରା total ଏଇ ଯେଉଁ ତାଙ୍କ ଘର ବର୍ତ୍ତମାନ ପୁରା total ଡଙ୍ଗାମୟ ହେଇଯାଇଛି। ଆଉ ଯେଉଁଠି ବି ଦେଖିବେ ଖାଲି ସେଇଠି ଡଙ୍ଗା। ବର୍ତ୍ତମାନ ଚାରିଆଡ଼େ ଆପଣ ଦେଖୁଥିବେ ବର୍ତ୍ତମାନ ଖାଲି ଡଙ୍ଗା, ସବୁ ବିଭିନ୍ନ ଡିଜାଇନରେ ସବୁ ଡଙ୍ଗା ତିଆରି ହେଇକି ରହିଛି।
ଏଇଟା ଛୋଟ ପାଇବି। ଏଇ ଥର୍ମୋକୋଲଟା।
ଖାଲି ଯେଉଁ ଡଙ୍ଗା ତିଆରି କରନ୍ତି ଯେ ଦେବ ଭାଇ, ସେୟା କଥା ନୁହେଁ। ଯଦି ବି ଆପଣଙ୍କର କିଛି ଥାଏ, ଯେମିତି project ହଉ, ଥର୍ମୋକୋଲର project ହଉ, ବାଲିରେ ବାଲୁକା କଳାରେ କୌଣସି project ହଉ କିମ୍ବା କାଠରେ କୌଣସି ବି କାରିଗରୀ କାମ ହଉ, ତାହେଲେ ଆପଣ ନିଶ୍ଚୟ ଭାବରେ contact କରିପାରିବେ, ଦେବ ଭାଇକି contact କରିପାରିବେ।
ଆଜ୍ଞା।
ମୁଁ ତାଙ୍କ number ତଳେ provide କରିଦେବି। ଆଉ ଯଦି ବି କିଛି ଆପଣଙ୍କର ହୁଏ, ଆପଣ କଣ୍ଟାକ୍ଟରେ ଆପଣ କଥା ହେଇପାରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ମୁଁ ପୁଣି ଆପଣଙ୍କୁ ନୂଆ update ନେଇକି ଆସିବି। ଆଉ ଚ୍ୟାନେଲଟିକୁ subscribe କରିବେ।
ଭିଡ଼ିଓକୁ like, share କରିବେ।
ଏଇ।